ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା, ଝିଅ ବିବାହ ଦେବା ପୂର୍ବରୁ ଜ୍ୱାଇଁର କେଉଁ ଗୁଣ ସବୁ ଜାଣିବା ଜରୁରୀ। ଝିଅର ମାତା ପିତାମାନେ ଝିଅକୁ ଯେଉଁ ପିଲା ପାଖରେ ବିବାହ ଦେବେ, ଆପଣମାନେ ପିଲାର କ'ଣ ଦେଖୁଛନ୍ତି? ପ୍ରଥମେ ପିଲାର ଖାନଦାନ ଦେଖୁଛନ୍ତି, ପିଲାର ଚାକିରି, ବ୍ୟବସାୟ କିମ୍ବା ରୋଜଗାର ବିଷୟରେ ଆପଣମାନେ ଦେଖୁଛନ୍ତି। ପିଲାର ରୋଜଗାର ଅଧିକ ଥିଲେ ଆପଣମାନେ ଝିଅକୁ ସେଇଠାରେ ବିବାହ ଦେବାକୁ ସ୍ଥିର କରୁଛନ୍ତି। ଯଦି ଆପଣମାନେ ତାଙ୍କ ଘରର ଖାନଦାନ, ପିଲାର ରୋଜଗାର, ତା'ର ଧନ ସମ୍ପତ୍ତି ଦେଖି ଝିଅକୁ ବିବାହ ଦେଉଛନ୍ତି, ତାହା ଠିକ୍। କିନ୍ତୁ ଧନ ସମ୍ପତ୍ତି ଥିଲେ ସେ ଘରେ ଝିଅ ଶାନ୍ତିରେ ରହିବ ବୋଲି ସେ କଥା ଭାବିବା ଭୁଲ। ତେଣୁ ଝିଅକୁ ବିବାହ ଦେବା ପୂର୍ବରୁ ଜ୍ୱାଇଁ ବିଷୟରେ କେତୋଟି ନିଶ୍ଚିତ ଜାଣିବା କଥା। ନମ୍ବର 1, ପ୍ରଥମେ ଜ୍ୱାଇଁ ଘରର ଖାନଦାନ ବିଷୟରେ ଜାଣିବା ଯେତିକି ଜରୁରୀ, ତା'ଠାରୁ ଅଧିକ ଜରୁରୀ ହେଉଛି ଜ୍ୱାଇଁର ସାଙ୍ଗମାନଙ୍କ ବିଷୟରେ ଜାଣିବା। ଜ୍ୱାଇଁ ଯେଉଁ ସାଙ୍ଗମାନଙ୍କ ସହିତ ସାଙ୍ଗ ହୁଅନ୍ତି, ସେମାନେ ନିଶା ସେବନ କରନ୍ତି କି? ନିଶା ସେବନ କରି ଲୋକଙ୍କ ସହିତ କଳି ଝଗଡ଼ା ମାରପିଟ କରନ୍ତି କି? ନିଶା ସେବନ ପାଇଁ ଟଙ୍କା ନ ମିଳିଲେ ସାଙ୍ଗମାନେ ମିଶି ଚୋରି ଡକାୟତି କରନ୍ତି କି? ଜ୍ୱାଇଁ ଏହିପରି ପିଲାମାନଙ୍କ ସହିତ ସାଙ୍ଗ ହୁଅନ୍ତି କି? ନମ୍ବର 2, ଯେଉଁ ପିଲାମାନେ ରାସ୍ତାରେ ଯାଉଥିବା ସୁନ୍ଦରୀ ଝିଅମାନଙ୍କୁ ଦେଖି ତାଙ୍କ ଉପରେ ଖରାପ ନଜର ପକାନ୍ତି, ରାସ୍ତାରୁ ଟେକି ନେଇ ଜୋର ଜବରଦସ୍ତ ବଳାତ୍କାର କରନ୍ତି ଏବଂ ଯେଉଁମାନେ ବିବାହିତା ନାରୀମାନଙ୍କ ସହିତ ଅନୈତିକ ପ୍ରେମ ସମ୍ପର୍କ ରଖିଛନ୍ତି, ସେହିପରି ପିଲାମାନଙ୍କ ସହିତ ଯଦି ଜ୍ୱାଇଁ ସାଙ୍ଗ ହେଉଥିବେ। ନମ୍ବର 3, ଯେଉଁ ପିଲା ସାଙ୍ଗମାନଙ୍କ ସହ ମିଶି ଜୁଆ ଖେଳୁଥିବ କିମ୍ବା ଯେଉଁମାନେ ଜୁଆ ଖେଳୁଥିବେ ତାଙ୍କ ସହିତ ସାଙ୍ଗ ହେଉଥିବେ, ସେ ଆଜି ନହେଲେ କାଲି ଏହିପରି ସାଙ୍ଗମାନଙ୍କ ସହ ମିଶି ଜୁଆ ଖେଳିବ। ଏପରି ଲୋକଙ୍କ ଘରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କୁ ନିଅଣ୍ଟ, କାରଣ ସେ ଜୁଆ ଖେଳି ସବୁ ସାରିଦେବେ। ନମ୍ବର 4, ଯେଉଁ ପିଲା ନିଶା ସେବନ କରି ଘରକୁ ଯାଇ ନିଜ ପତ୍ନୀକୁ ମାରପିଟ କରି ବାରମ୍ବାର ବାପ ଘରୁ ଯୌତୁକ ଆଣିବାକୁ କୁହେ କିମ୍ବା ପତ୍ନୀ ଯୌତୁକ ନ ଆଣିବାରୁ ତାକୁ ଛାଡ଼ପତ୍ର ଦେଇଦେଇଥାଏ କିମ୍ବା ତା ପତ୍ନୀକୁ ଜୀବନରେ ମାରି ଦେଇଥାଏ, ଜ୍ୱାଇଁ ଯଦି ଏହିପରି ପିଲାମାନଙ୍କ ସହିତ ସାଙ୍ଗ ହୁଅନ୍ତି। ନମ୍ବର 5, ଜ୍ୱାଇଁର ଯଦି କୌଣସି ଝିଅ ସହିତ ନିବିଡ଼ ପ୍ରେମ ସମ୍ପର୍କ ଥିବ, ସେ ସବୁବେଳେ ସେ ଝିଅକୁ ଟଙ୍କା ପଇସା ସାହାଯ୍ୟ କରୁଥିବେ, ସେ ଝିଅ ସହିତ ବୁଲାବୁଲି କରୁଛନ୍ତି, ମନ୍ଦିର ବେଳା ବୁଲିବାକୁ ଯାଉଥିବେ କିମ୍ବା ସେ ଝିଅକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିବେ, ଯଦି ଏମିତି କିଛି ଜାଣିବାକୁ ପାଇବେ, ତେବେ ସେ ଜାଗାରେ ଝିଅକୁ ବିବାହ ଦିଅନ୍ତୁ ନାହିଁ। ଉପରୋକ୍ତ ଏହି ପାଞ୍ଚ ପ୍ରକାର ଲୋକଙ୍କ ସହିତ ଯେଉଁ ପିଲା ସାଙ୍ଗ ହୁଏ, ସେ ପିଲା ଘରର ଖାନଦାନ ଯେତେ ଭଲ ଥାଉ, ସେ ପିଲାର ରୋଜଗାର ଯେତେ ଅଧିକ ଥାଉ, ତା'ର ଧନ ସମ୍ପତ୍ତି ଯେତେ ଅଧିକ ଥିଲେ ମଧ୍ୟ ତାକୁ କେବେ ଝିଅ ଦିଅନ୍ତୁ ନାହିଁ। ଏହିପରି ଲୋକଙ୍କ ପାଖରେ ଝିଅ କେବେ ଶାନ୍ତିରେ ରହିପାରିବ ନାହିଁ। କେବଳ ସବୁଦିନ ଝିଅ ଆଖିରୁ ଲୁହ ହିଁ ଲୁହ ଗଡ଼ିବ। ତେଣୁ ପିଲା ଘରର ଖାନଦାନ କିମ୍ବା ଧନ ସମ୍ପତ୍ତି ଦେଖି ଝିଅକୁ ବିବାହ ଦେବା ଉଚିତ ନୁହେଁ। ବାସ୍, ଆଜି ପାଇଁ ଏତିକି। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।